ଓମଫେଡ୍ କ୍ଷୀର ନାମରେ ଅଭିଯୋଗ ଆଣିଲେ ରିଟେଲର। ଏକ୍ସପାୟରି କ୍ଷୀର ରିଟେଲରକୁ ସପ୍ଲାଏ କରୁଥିବା ଅଭିଯୋଗକୁ ନେଇ ପ୍ଲାଣ୍ଟ ସମ୍ମୁଖରେ ଉତ୍ତେଜନା। ପୋଲିସର ହସ୍ତକ୍ଷେପ ପରେ ପୁରୁଣା କ୍ଷୀର ଫେରାଇ ନେଲା ଓମଫେଡ୍। ବାଲେଶ୍ଵର ଜିଲ୍ଲା ଓମଫେଡ୍ ଅର୍ଥାତ୍ ରେମୁଣାସ୍ଥିତ ବାଲେଶ୍ଵର ଡେରି ନାମରେ ଏକ୍ସପାୟରି କ୍ଷୀର ସପ୍ଲାଇ ଅଭିଯୋଗ ଆଣିଛନ୍ତି କମ୍ପାନୀ ସହିତ ପ୍ରାୟ 25 ବର୍ଷ ହେବ ଜଡ଼ିତ ହୋଇଥିବା ଜଣେ ରିଟେଲର। ଅଭିଯୋଗ ହେଲା, ସେ ଆଜି କ୍ଷୀର ପ୍ଲାଣ୍ଟରୁ କ୍ଷୀର ନେଇଥିବା ବେଳେ ତାଙ୍କୁ 10 ତାରିଖରେ ପ୍ରସ୍ତୁତ କ୍ଷୀର ଦିଆଯାଇଛି। ତେବେ କମ୍ପାନୀ ନିୟମ ଅନୁସାରେ 10ରେ କ୍ଷୀର ପ୍ରସ୍ତୁତି ହେଲେ ଏହା 12 ତାରିଖ ପର୍ଯ୍ୟନ୍ତ ବ୍ୟବହାର କରିହେବ। ତେବେ ରିଟେଲର କହିଛନ୍ତି, ପୁରୁଣା କ୍ଷୀର ନେବା ପାଇଁ ଲୋକେ ଅମଙ୍ଗ ହେଉଛନ୍ତି। ସେଭଳି ଆଜି କ୍ଷୀରର ଶେଷ ତାରିଖ ଥିବାବେଳେ ଆସନ୍ତାକାଲି ସେ ଆଉ ବିକ୍ରି କରିପାରିବେ ନାହିଁ, ଫଳରେ କ୍ଷତି ସହିବାକୁ ପଡ଼ିବ। ରିଟେଲରଙ୍କ ଅନୁଯାୟୀ ଯେଉଁଦିନ ପ୍ରସ୍ତୁତ କ୍ଷୀର ସେଇଦିନ ରିଟେଲରକୁ ଦେବାର ନିୟମ ଥିବାବେଳେ ଜାଣିଶୁଣି ଏଭଳି ବାସି କ୍ଷୀର ଦେଇ ଲୋକଙ୍କୁ ଠକୁଛି ପ୍ଲାଣ୍ଟ, ଯାହାକୁ ନେଇ ଆଜି ପ୍ଲାଣ୍ଟ ସମ୍ମୁଖରେ ରିଟେଲର ଓ କିଛି ସ୍ଥାନୀୟ ଲୋକେ ପାଟିତୁଣ୍ଡ କରିବା ସହିତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ଉତ୍ତେଜନା ଖବର ପାଇ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଆରମ୍ଭ କରିଥିଲା। ଡିଏସ୍ପି ଉମେଶ ପଣ୍ଡା ଓ ରେମୁଣା ଫାଣ୍ଡି ଅଧିକାରୀ ପହଞ୍ଚି ଲୋକଙ୍କ ଅଭିଯୋଗ ଶୁଣିବା ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ତେବେ ପୋଲିସ କହିଛି, କମ୍ପାନୀ ଭୁଲ କରିଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏନେଇ ପ୍ଲାଣ୍ଟ ମ୍ୟାନେଜର କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ପ୍ରାୟ 2 ଘଣ୍ଟା ଆଲୋଚନା ପରେ ପ୍ଲାଣ୍ଟ ରିଟେଲରଙ୍କ ନିକଟରୁ ସମସ୍ତ ପୁରୁଣା କ୍ଷୀର ଫେରାଇ ନେଇଥିବା ସୂଚନା ମିଳିଛି। ତେବେ ପ୍ଲାଣ୍ଟର କୌଣସି ଭୁଲ ନଥିଲେ କାହିଁକି ରିଟେଲରଙ୍କ ପାଖରୁ କ୍ଷୀର ଫେରାଇ ନୂଆ କ୍ଷୀର ଦେଲା, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରେମୁଣାରୁ ମାନସ କୁମାର ମହାପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।